ଯଦି ଅଗଷ୍ଟ 15 କି ଜାନୁଆରୀ 26 ହେଲା, ହଁ, ଆମେ ଆଜି ଡାକମୁ, ସେମାନକେ ସମ୍ମାନ କରମୁ, ଟୁଆଲଟେ ଖଣ୍ଡେ ପକେଇ ଦଉଛନ୍, ଫୁଲମାଲାଟେ ଦେଲେ ସରିଗଲା ତାଙ୍କର କଥା।
ସବୁଠୁ ବଡ଼ କଥା, ସାରା ଦେଶ ଯାହାକୁ ନେଇକରି ଗର୍ବ କରସି, ସାରା ଦେଶ ଯାହାଙ୍କର ସୁରକ୍ଷା ଦାୟିତ୍ୱକେ ନେଇକରି ଛାତିରେ ହାତ ମାରିକିରି କହିସି ଯେ ଇମାନେ ହିଁ ଆମକୁ ଜୁଗିକିରି ରଖିଛନ୍, ଆମର ଦେଶକେ ସୁରକ୍ଷା ଦେଇଛନ୍, ମାତରକ ସେମାନେ ଯେତେବେଳେ ଶହୀଦ ହେଇଯାଉଛନ୍, ସେତେବେଳେ ତାଙ୍କର ଛୁଆ ପିଲାର ପ୍ରତି କିଏ ଉଲ୍ଟିକିରି ଦେଖୁଛେ? ବଢେଟେ କଥା ସେଟା ଏ।
ବହୁତ ଗର୍ବ ଲାଗ୍ସି ସେ ଦେଶର ସେବା କରୁଥିଲେ ବୋଲିକରି, ଆଉ ତାଙ୍କର ପତ୍ନୀ ବୋଲିକରି ଆଉ ଟିକେ ଗର୍ବ ଲାଗ୍ସି।
ସେମାନେ ଦେଖୁଛନ୍ ଯେ ମୋର୍ ବାପା ସହିଦ ହେଇଗଲେ, କିନ୍ତୁ ଆଜି ମତେ କଲେଜରେ ଆଡମିସନଟା ନାଇଁ ମିଲବାର, କୌଣସି ରିଜର୍ଭେସନଟା ନାଇଁ ନ। କାଣା ଆଜ୍ଞା ଏଟା?
ମୋର୍ ଜୀବନ ନାଇଁ ନ ମୋ ପାଖେ ମତେ ଲାଗୁଥିଲା। ମତେ କାଣା ଗୋଟେ ହେଇଯାଇଛି ବାଗିର ଲାଗେ, ପୁରା ଅନ୍ଧାର ଘରେ ମୁଇଁ ଅଛେଁ ବାଗିର ଲାଗେ ମତେ।
ଏନ୍ତା ଲାଗଲା ଯେ ଯେନ୍ତା କି ଧରତୀ ମାତା ଫାଟିଗଲା ଭଳିଆ ଲାଗଲା। ବହୁତ ଦୁଃଖ ଲାଗଲା ସେ ଟାଇମ କି।
ଜୁହାର, କୋଶଲ ପାହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ସ୍ୱାଧୀନତା ଦିବସ। ସାରା ଦେଶରେ ଆଜି 79ତମ ସ୍ୱାଧୀନତା ଦିବସ ଦେଶ ଜନସାଧାରଣ ପାଳନ କରୁଛନ୍। ଏଇ ସମୟରେ ଆମେ ଗୋଟେ ଜିନିଷ ସୋର କରିପାରମା, ଯେନ୍ ସୈନିକ ମାନେ ଦେଶର ସୁରକ୍ଷା ଲାଗି ପ୍ରାଣବଳି ଦେସନ୍, ଦେଶର ସୁରକ୍ଷା ଲାଗି ନିଜର କୁଟୁମ୍ବ ବାଟୁମ, ଲୋକ ବାଗ, ଲୋକ ପରିଜନ ଛାଡ଼ିକିରି ଯେନ୍ମାନେ ଆମର ସୀମା ଜୁଗସନ୍, ସେମାନେ କେନ୍ତା ଦୁଃଖେ ରହୁଛନ୍ କି ସୁଖେ ରହୁଛନ୍, ସେ ସମୟ ଚିନ୍ତା କରବାର, ସେ କଥା ଚିନ୍ତା କରବାର ଆଜି ଦିନ ହେ। ସାରା ଦେଶରେ ଏତେ ଉଲ୍ଲାସ ଚାଲିଥିଲା ବେଳକେ ଯେନ୍ମାନେ ସହିଦ ହେଇଯାଇଛନ୍ ଆମର ମାଟିର, ସେମାନଙ୍କର ପରିବାର, ସେମାନଙ୍କର ଲୋକବାକ କେନ୍ତା କରି ଅଛନ୍, ସେମାନଙ୍କର ପ୍ରତି ଆମର ଅନ୍ଦାଜ କେନ୍ତା, ସେମାନଙ୍କର ସୁରକ୍ଷା ଲାଗି ଆମର ସରକାର ବାହାଦୁର, ଆମର ପ୍ରଶାସନ କଳ କାଣା ସବୁ ପଦକ୍ଷେପ ନଉଛି, ଇ ସବୁ ଦିଗରେ ଆଜି ଆମେ ଆମର ମଚାନରେ ଚର୍ଚ୍ଚା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆମର ସାଙ୍ଗେ ଆଜି ସାମିଲ ଅଛନ୍ ଇ ମଚାନରେ ଦୁଇ ଜଣ ସହିଦଙ୍କର ଧର୍ମପତ୍ନୀ, ଆଉ ତାଙ୍କର ସାଙ୍ଗେ ବଲାଙ୍ଗୀରର ପୂର୍ବତନ ସୈନିକ ସଂଘର ସାଧାରଣ ସମ୍ପାଦକ ସେ ବି ସାମିଲ ଅଛନ୍। ଆସୁନ୍, କିଏ କିଏ ସାମିଲ ହେଇଛନ୍ ଆମର ସାଙ୍ଗେ ଆଗ ଚିହ୍ନି ନେଇଯିବା। ସହିଦ ସୁମନ୍ତ ପ୍ରଧାନ, ତାଙ୍କର ଧର୍ମପତ୍ନୀ ସୌଦାମିନୀ ପ୍ରଧାନ, ସେ ଆମର ସାଙ୍ଗେ ସାମିଲ ଅଛନ୍। ସହିଦ ଥବିର ବୁଡ଼େକ, ଧର୍ମପତ୍ନୀ ତାଙ୍କର ରୀନା ବୁଡ଼େକ, ସେ ସାମିଲ ଅଛନ୍। ତାର ସାଙ୍ଗେ ପ୍ରତାପ ଚନ୍ଦ୍ର ରଥ, ଚିହ୍ନା ମୁହଁ, ଆମର ବଲାଙ୍ଗୀର ପୂର୍ବତନ ସୈନିକ ସଂଘର ସେ ସମ୍ପାଦକ ଦାୟିତ୍ୱରେ ଅଛନ୍। ସୈନିକ ମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ସମ୍ପର୍କରେ ତାଙ୍କର ଯାତ୍ରା ଜାରି ରହିଛି। ବନ୍ଧୁଗଣ, ଆସୁନ ଆମେ ଟିକେ ବୁଝିବା ଯେ ସହିଦ ସୁମନ୍ତ ପ୍ରଧାନ 2020 ମସିହା ସେପ୍ଟେମ୍ବର 24 ତାରିଖ ଦିନ ସେ ଶହୀଦ ହେଇଥିଲେ। ଦେଶର ସୁରକ୍ଷା କାର୍ଯ୍ୟରେ ନିଜର ପ୍ରାଣବଳି ଦେଇଥିଲେ। ଆଉ ସେ ଗଲା ପରେ ଅନାଥ ହେଇଯାଇଥିଲେ ତାଙ୍କର ପରିବାର। ସେ ଯେନ୍ ପରିବାରର ମୁଖ୍ୟ ଅଛନ୍ତି, ତାଙ୍କର ଧର୍ମପତ୍ନୀ ସୌଦାମିନୀ ପ୍ରଧାନ ଆମର ସାଙ୍ଗେ ସାମିଲ ଅଛନ୍। ସେ ତାଙ୍କର ଦୁଃଖ ଦଶା କାଣା ଏ, କେନ୍ତା ପ୍ରଶାସନ ଦେଖୁଛେ, କାଣା ସରକାର ବାହାଦୁର ତାଙ୍କୁ ସହଯୋଗ କରିଛନ୍, ସେ ସମାଜରେ ଏଛିନ୍ କେନ୍ ଧରଣର ସମ୍ମାନ ପାଉଛନ୍, ଇ ସବୁ ସମ୍ପର୍କରେ ସେ ଆମକୁ କହିବେ। ଆସୁନ୍ ସୌଦାମିନୀ ମ୍ୟାଡମକୁ କିଛି ପଚରାମା ଆଗ। ସୌଦାମିନୀ ମ୍ୟାଡମ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ବାସ୍ତବରେ ଯେତେବେଳେ ସୁମନ୍ତ ପ୍ରଧାନ ଶହୀଦ ହେଇଗଲେ, ତାପରେ ଆପଣ କେନ୍ତା କରି ଖବର ପାଇଲେ ଆଉ ସେ ସମୟଟା କେନ୍ତା ଥିଲା ଆପଣଙ୍କର ଜୀବନରେ?
ସେ ସମୟଟା ବହୁତ ଦୁଃଖ ଥିଲା ସାର୍।
ସେ ଆମର ଗାଁର ପାଖେ ଭାଇଟି ଅଛନ୍, ସେ ଆର୍ମିରେ ଥିଲେ। ସେ ତାଙ୍କର୍ ସାଙ୍ଗେ ରହୁଥିଲେ। ସେ କଲ୍ କରିଥିଲେ ମତେ ଯେ ସେ ମୋର୍ ଦିଅର୍ ମାନଙ୍କୁ ପଚରାଲେ, ପହେଲା ଯେ କାହିଁ ଗଲେ ସେ ଭାଇମାନେ ବୋଇଲେ, ନାଇଁନ ବୋଇଲି ଯେନ୍ତା କି। ତାପରେ ସବୁ ଭଲ୍ ମନ୍ଦ କିଛି ପଚରାଲି ଘରର୍ ପରିବାର ବିଷୟରେ। ଆଉ ତାପରେ ଦିଅ ତ ଫୋନ୍ ଟିକେ, ଯିଏ ବି ଅଛନ୍ ବୋଇଲେ। କହିଲେ ନାଇଁନ, କେହି ନାଇଁନ ବୋଇଲେ। ତାପରେ କହିଲେ ଦାଦା ଖରାପ ହେଇଗଲେ ବୋଇଲେ। ଯେତେବେଲେ ହେନ୍ତା ବୋଇଲେ, ଏନ୍ତା ଲାଗଲା ଯେ ଯେନ୍ତା କି ଧରତୀ ମାତା ଫାଟିଗଲା ଭଳିଆ ଲାଗଲା। ବହୁତ ଦୁଃଖ ଲାଗଲା ସେ ଟାଇମ୍ କି।
ସେ ସମୟ ତ ହେନ୍ତା ସମୟ, ପାଦ ତଳରୁ ମାଟି ଖସିଯିବା, ମୁଣ୍ଡ ଉପରେ ଆକାଶ ପଡ଼ିଗଲା ଭଳିଆ ଅନୁଭବ ହେବା। ଯାହା ବି ହଉ, ସୁମନ୍ତ ପ୍ରଧାନ ଶହୀଦ ହେଇଛନ୍, ଇ ମାଟିର ଲାଗି ଜୀବନ ଦେଇଛନ୍, ଦେଶର ସୁରକ୍ଷା ଲାଗି ଜୀବନ ଦେଇଛନ୍, ସେଟାକେ ନେଇକିରି କେତେ ଗର୍ବ ଲାଗ୍ସି ଆପଣଙ୍କୁ?
ଗର୍ବ ଲାଗ୍ସି, ବହୁତ ଗର୍ବ ଲାଗ୍ସି। ସେ ଦେଶର ସେବା କରୁଥିଲେ ବୋଲିକରି ଆଉ ତାଙ୍କର ପତ୍ନୀ ବୋଲିକରି ଆଉ ଟିକେ ଗର୍ବ ଲାଗ୍ସି। ହେଲେ ଯେତେବେଲେ ସମ୍ମାନ ଦେସନ୍, ସେତେବେଲେ ଏନ୍ତା ଲାଗ୍ସି ଯେ ସେ ଥିତେ ଆର୍ ମତେ ଅଲଗା କେନ୍ଥିରେ ଗୁଟେ ଏତେ ସମ୍ମାନ ମିଲୁଥିତା ବେଲେ ଦେଖିକରି ସେ ବହୁତ ଖୁସି ହେତେ। ବହୁତ ଭଲ ବୋଲୁଥିଲେ ସେ, ବୋଲେ ବହୁତ ଖୁସି ହେତେ ଭଳିଆ ଲାଗ୍ସି। ଗର୍ବ ବି ଲାଗ୍ସି ଆର୍ ଦୁଃଖ ବି ଲାଗ୍ସି।
ଆସୁନ୍ ରୀନା ମ୍ୟାଡମକୁ ଟିକେ ପଚରାମା ଯେ ଶହୀଦ ଥବିର ବୁଡେକ ଯେତେବେଳେ ଶହୀଦ ହେଇଗଲେ, ତାପରେ କେନ୍ତା ଗୋଟେ ତାଙ୍କର ଜୀବନ ଯାତ୍ରା ଆରମ୍ଭ ହେଇଥିଲା, କେନ୍ତା ତାଙ୍କୁ ସ୍ପର୍ଶ କରିଥିଲା ସେ ସମୟଟା। ଜୁନ 5 ତାରିଖ 2021ରେ ଥବିର ବୁଡେକ ଶହୀଦ ହେଇଥିଲେ। ଜାବାଜ ସୈନିକ, ଇ ଦେଶର ଲାଗି, ଇ ମାଟିର ସୁରକ୍ଷାର ଲାଗି ସେ ଜୀବନ ଦେଇ ଦେଇଥିଲେ। ଆସୁନ୍ ରୀନା ମ୍ୟାଡମକୁ ପଚରାମା। ରୀନା ମ୍ୟାଡମ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆପଣ କେନ୍ତା କରି ଖବର ପାଇଥିଲେ ଆଉ କେନ୍ତା ସବୁ ମାହୋଲ ଥିଲା ସେ ସମୟରେ?
ସେ ତ ମାନେ 5 ବଜେ ଫୋନ କରିଥିଲେ ମତେ, ଆମେ କଥା ହେଇଥିଲୁ।
ସନ୍ଧ୍ୟା ବେଳା 5 ବଜେ?
ହଁ, ସନ୍ଧ୍ୟା 5ରେ।
5 ତାରିଖ ଦିନ?
ହଁ, 5 ତାରିଖ ଦିନ ସନ୍ଧ୍ୟାରେ 5 ବଜେ କଥା ହେନୁ। ଆଉ କେତେବେଲେ ପହଞ୍ଚିବ କହିଲାକେ ମତେ ସେ କହିଲେ ମୁଇଁ 9 ବଜେ ଫୋନ କରମି କହିଲେ। ମୁଇଁ ଫୋନ ସେ ଆଉ ନାଇଁ କଲେ ବୋଲେ ମୁଇଁ ଇଆଡ଼ୁ ଫୋନ କନି ତ କେନ୍ତା ଏତେ ଡେରି ହେଲା ବୋଲି ମତେ ପୁରା ମୋର୍ ଜୀବନ ନାଇଁ ନ ମୋ ପାଖେ ମତେ ଲାଗୁଥିଲା। ମତେ କାଣା ଗୋଟେ ହେଇଯାଇଛେ ବାଗିର୍ ଲାଗେ, ପୁରା ଅନ୍ଧାର ଘରେ ମୁଇଁ ଅଛେଁ ବାଗିର୍ ଲାଗେ ମତେ। ଫୋନ କନି, ଫୋନ ସୁଇଚ୍ ଅଫ୍। ତାପରେ ତ ସିଆଡ଼ୁ ଫୋନ ଆସିଲା ଯେ ନାଇଁ, ସହିଦ ହେଇଯାଇଛନ୍ ବୋଲିକରି ଯେତେବେଲେ କହିଲେ ଆମର ସେ ଭାଇ ଗୁଟେ, ସେତେବେଲେ ଏନ୍ତା ଲାଗଲା ଯେ ଧରତନୀ ମା ଫାଟିଗଲେ ମୁଇଁ ସମି ଯାଏତି ଭିତରକେ ବୋଲି।
ସେ ସମୟରେ ଆପଣ ପାଖେ କିଏ କିଏ ଥିଲେ?
ମା ବାପା ଥିଲେ, ମାନେ ଶାଶୁ ଶ୍ୱଶୁର, ଭାଇମାନେ ଥିଲେ, ପରିବାରର ସମସ୍ତେ ଥିଲେ, ଛୁଆମାନେ ବି ଥିଲେ ପାଖରେ।
ଆଚ୍ଛା ପ୍ରତାପ ଆଜ୍ଞା, ଇ ଯେନ୍ ଆମର କେହି ଜଣେ ଶହୀଦ ହେଇଗଲେ, ସରକାର ବାହାଦୁରଙ୍କର କାଣା ସବୁ ରୀତି ରିବାଜ ରହିଛେ? ତାଙ୍କର ଶବ ଆସିବାର ସାଙ୍ଗେ ସାଙ୍ଗେ ତାଙ୍କୁ କାଣା କାଣା ସବୁ କମ୍ପେନସେସନ, କାଣା କାଣା ପ୍ରଥମାର୍ଦ୍ଧରେ ଦିଆହେସି, ଟିକେ ଆମର ଦର୍ଶକ ମାନଙ୍କୁ ଟିକେ କହିବେ।
ଜୁହାର। ମୁଁ ତ ନିଶ୍ଚିତ ଭାବରେ କହେମି, ଆଜି କୋଶଳ ପ୍ରବାହ ଯେନ୍ ଚର୍ଚ୍ଚାକେ ଡାକିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦଉଛେଁ।
ଆଜ୍ଞା ସେ
ଆଜି ଦୁଇଟା ଯେନ୍ ବସିଛନ୍ ସହିଦ ପରିବାର, କେବଳ ଦୁଇଟା ନାଇଁ, ସେ ଆଉ ଦୁଇ ଜଣ ବି ଅଛନ୍। ସେମାନଙ୍କୁ ମୁଁ ଅନୁରୋଧ କରିଥିଲି, କିନ୍ତୁ ସେମାନେ ନାଇଁ ଆସି। ସେମାନେ ପ୍ରଶ୍ନ କରୁଛନ୍ ଯେ ସରକାର ବାହାଦୁର ଆମ ଲାଗି କାଣା କରିଛେ? ଆମେ ଯିମୁ, ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, କାର୍ଗିଲ ଡେ ହଉ, ଆମକୁ ଖାଲି ସମ୍ମାନିତ କରୁଛନ୍। ଆମର ଛୁଆର କଥା, ଆମର ପରିବାରର କଥା, ଆମର ସ୍ୱାସ୍ଥ୍ୟର ଚିନ୍ତା କିଏ କଲା କାଏଁ? କିଏ ନାଇଁ କରବାର୍। ଯେନ୍ତା ଇହାଦେ କହୁଥିଲେ ଯେ ମୋର ଆଖିରୁ ପାଣି ବାହାରିଲା ବାଗେ ଲାଗୁଛେ, ପୁରା ଏନ୍ତା ଲାଗୁଛେ। ତାର ମାନେ ତାଙ୍କର ଦୁଃଖରେ ମୁଇଁ ବି ସାମିଲ ହେଇଛେ। ଦୀର୍ଘ 20 ବର୍ଷ ହେଲାନ ମୁଇଁ ସଂଘର୍ଷ କରି ଚାଲିଛେ ଯେ କେନ୍ତାକିରି ତାଙ୍କୁ ସରକାରୀ ସୁବିଧା ମିଲବା। ଯେନ୍ତା ଆପଣ କହିଲେ କି ଜଣେ ଶହୀଦ ହେଲା ପରେ ତାଙ୍କର ଯେତେବେଳେ ପାର୍ଥିବ ଶରୀର ଆଏସି, ସରକାର ବାହାଦୁର କାଣା କରସନ୍? ଆଜ୍ଞା ଦେଖୁନ୍, ଯେତେବେଳେ ଜଣେ ଶହୀଦ ହଉଛି, ଶହୀଦର ଡେଡ୍ ବଡି ସେ ଯେକୌଣସି ଅଞ୍ଚଳର ଶହୀଦ ହଉ, ସରକାରର ନୀତି ନିୟମ ଅନୁସାରେ ସେଟା ପେକ୍ ହେଇକରି ତିରଙ୍ଗାରେ ଲେପଟେଇ କରିକରି ତାର ବାସସ୍ଥାନ ତକ୍ ପହଞ୍ଚା ଯାଉଛି। ବାସସ୍ଥାନରେ ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ତାଙ୍କୁ ଶ୍ମଶାନକେ ନେଇଯାଉଛେ, ସେନ ଗାର୍ଡ ଅଫ୍ ଅନର ଦିଆଯାଉଛେ, ସେ ସମ୍ମାନ ଯାକେ କୁହାଯାଏସି। କିନ୍ତୁ ସେ ସମ୍ମାନରେ ଆମେ ବି ସାମିଲ ହେଉଛୁ ଆଜ୍ଞା। ଖାଲି ଶହୀଦର ଡେଡ୍ ବଡି ପଲେଇ ଆସିଲା, ତାହାକେ ତାର ଗାଁକେ ନେଇଗଲେ, ଗାଁରେ ତାକେ କ୍ରିୟାକର୍ମ କଲେ, ସେଟା ସମାଧାନ ନାଇଁ। ସେ ସରକାରର ଦାୟିତ୍ୱ ହେଲା ଇ ପରିବାରକେ କେନ୍ତା କରି ଥଇଥାନ କର୍ମୁ, ସେ ଚିନ୍ତା କରବାର କଥା। ଆପଣ ଦେଖୁନ୍ ଯେ ଇହାଦେ ଭାରତ ସରକାର, ରାଜ୍ୟ ସରକାର ଡବଲ ଇଞ୍ଜିନର ସରକାର ଅଛି। ଯଦି ମୋ ସରକାର ଆମର ଶହୀଦମାନଙ୍କର ଦୁଃଖ ନେଇ ବୁଝିଲା, ତାଙ୍କର ପରିବାରକେ ନେଇ ଅଣଦେଖା କଲା। ଆଉ ଗୋଟେ ଜିନିଷ ଆଜ୍ଞା କହୁଛେ, ଦେଖୁନ୍, ଆଜି ଆମର ଶହୀଦ ସୁମନ୍ତ ପ୍ରଧାନ, ତାଙ୍କର ଗାଁ ହଉଛେ ତେତେଲ ଗାଁ। ତେତେଲ ଗାଁରେ ପଞ୍ଚାୟତ ଭିତରେ ମିଳିତ ଉଦ୍ୟମରେ ସେମାନେ ଗୋଟେ ସୁମନ୍ତର ଗୋଟେ ବନେଇଛନ୍, ଶହୀଦ ଷ୍ଟାଚ୍ୟୁଟେ ବନେଇଛନ୍। ସେନ୍ତା ତୁଷ୍ଟାପାଲିରେ ଗ୍ରାମବାସୀର ସହଯୋଗରେ ସେମାନେ ବି ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍, ଯେନ୍ଟାକି ପ୍ରତିବର୍ଷ ଇ ଦୁଇ ଶହୀଦ ପରିବାର ଆମର ପୂର୍ବତନ ସୈନିକମାନଙ୍କୁ ଡାକିକିରି ଆମକୁ ସମ୍ମାନିତ କରୁଛନ୍। ଆମକୁ ଯେତେବେଳେ ସେମାନେ ସମ୍ମାନିତ କରସନ୍, ଆମକୁ ଦୁଃଖ ଲାଗ୍ସି ଯେ ଏମାନଙ୍କ ଲାଗି ଆମେ କାଣା କରିପାରିଲୁ କି ସରକାର ବାହାଦୁର କାଣା କଲା। ଦେଖୁନ୍, ବିଗତ ଦିନରେ ଆଜାଦି କା ଅମୃତ ମହୋତ୍ସବ ମନାଗଲା, ବିଗତ ଦିନରେ ଘର ଘର ତିରଙ୍ଗା ମନାଗଲା। ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15ରେ ମନ୍ତ୍ରୀ ତ ସମ୍ମାନିତ କରିଦେଲେ, ସମ୍ମାନିତ କରିଦେଲେ ନାଇଁ ହୁଏ ଆଜ୍ଞା। ଆଗାମୀ ଦିନରେ ଆମର ଯେଉଁ ଯୁବାପିଢ଼ି ଅଛନ୍, ଲକ୍ଷ୍ୟଭ୍ରଷ୍ଟ ପଥଭ୍ରଷ୍ଟ ହଉଛନ୍, ଇ ସମସ୍ୟା ଦେଖିକରି ସେମାନେ ଦେଖୁଛନ୍ ଯେ ମୋର୍ ବାପା ଶହୀଦ ହେଇଗଲେ, କିନ୍ତୁ ଆଜି ମତେ କଲେଜରେ ଆଡମିସନଟା ନାଇଁ ମିଲବାର, କୌଣସି ରିଜର୍ଭେସନଟା ନାଇଁନ। କାଣା ଆଜ୍ଞା ଏଇଟା?
ବନ୍ଧୁଗଣ, ଆପଣମାନେ ତ ଶୁଣିଲେ ଆମର ସମ୍ପାଦକ ମହୋଦୟ ଯାହା କହିଲେ ଯେ ଶହୀଦ ପରିବାରଙ୍କୁ, ସୈନିକ ମାନଙ୍କୁ ସମସ୍ତଙ୍କୁ ଅବହେଳା କରାହଉଛି ବୋଲିକି ତାଙ୍କର ଗୋଟେ ମନ ଭିତରେ ବଡ଼ ଗ୍ଲାନି ଅଛି। ସେଟା ତ ବଢ଼େଟେ କଥା। ଆସୁନ୍, ଆମର ଯେନ୍ ଦୁଇ ଭଉଣୀ ବସିଛନ୍, ସେମାନଙ୍କୁ ଟିକେ ପଚରାମା ତାଙ୍କର ପରିବାରର କଥା। ଛୁଆମାନେ କେଡ଼େ କେଡ଼େ ଅଛନ୍, କାଣା କାଣା କରୁଛନ୍। ଅସଲ ସପନ ତ ଉଦରିଗଲା, ଆର୍ କିଛି ସପନ ସାଁଟିକରି ଆଇନ ଭିତରେ ରଖିଛନ୍ କେ, ଏସବୁ ଦିଗରେ ଆଉ ଟିକେ ଆମେ ଆଲୋଚନା କର୍ମା। ସହିଦ ସୁମନ୍ତ ପ୍ରଧାନ, ତେତେଲଗାଁ, ଆଗଲପୁର ବ୍ଲକ। ସେ ଅଛନ୍ ଆକାଶରେ ତାରା, ମାତର୍କ ସାରା ଗାଁର ଦବଦବା, ସାରା ଗାଁର ଆଦର୍ଶ, ଆଗାମୀ ଯୁବପିଢ଼ି ଲାଗି ସେ ବାଟ ଦେଖାବେ। ଆସୁନ୍ ସୌଦାମିନୀ ମ୍ୟାଡମକୁ ପଚରୁ, ତାଙ୍କର ଧର୍ମପତ୍ନୀଙ୍କୁ, ଯେ ସେ ତାଙ୍କର ସନ୍ତାନ ସନ୍ତତି କେତେ ଆଉ ସେମାନେ ଏଛେନ୍ କାଣା କରୁଛନ୍। ସୌଦାମିନୀ ମ୍ୟାଡମ, ଆପଣଙ୍କ ପୁଅ ଝିଅ କେତେ?
ମୋର ପୁଅ ଗୋଟେ।
ପୁଅ ଗୋଟେ। କେତେ ପାଠ ପଢୁଛନ୍?
4 କ୍ଲାସରେ।
ମାତ୍ର ଚତୁର୍ଥ ଶ୍ରେଣୀରେ ପଢୁଛନ୍। ତାଙ୍କର ପଢବାର କିଛି ସୁବିଧା କରିଛନ୍ ସରକାର?
ନାଇଁ, କିଛି ନାଇଁ କରି।
ଆପଣ କମ୍ପେନସେସନ ବାବଦକେ ସରକାର ଆପଣଙ୍କୁ ଆର୍ଥିକ ଅନୁକମ୍ପା ରାଶି କାଣା ଦେଇଛନ୍?
ଛୁଆର ଲାଗି ତ କିଛି ନାଇଁ, ସେ ପେନସନରୁ ଯାହା ମିଲୁଛେ ସେଥିରେ ଆମେ ଚଲୁଛୁ। ଆମେ ତିନିଟା ଭାଇ, ମୋର ଦିଅର ଦୁଇଟା, ମୁଇଁ ଆରୁ ମୋର୍ ଶାଶୁ ଶ୍ୱଶୁର ଥିଲେ। ମୋର୍ ଶ୍ୱଶୁର ଏବେ ଖରାପ ହେଇଛନ୍, 6-7 ମାସ ହଉଛେ। ସେ ତାଙ୍କର ବିହା ବି ନି ହେବା ତାହେଲେ ଏତେ ଦିନ ତକ୍। ତ କିଛି ଗୋଟେ ସେ ଭାଇମାନଙ୍କର ଲାଗି ବି କିଛି ଗୋଟେ ସୁବିଧା କରିତେ ବେଲେ ଠିକ୍ ହେବ।
ବନ୍ଧୁଗଣ, ଦେଖୁଛନ୍, କେବଳ ପେନସନ ଟିକାକ ଛଡ଼ା ତାଙ୍କୁ ଆଉ କିଛି ସହଯୋଗ ନାଇଁ ମିଳିବାର ବୋଲି ସେ ଅଭିଯୋଗ ଆଣୁଛନ୍। ଆପଣମାନେ ଦେଖିଲେ ବି ଆପଣଙ୍କର ବି ଆଖି ଛଳ ଛଳ ହେଇଯିବା। ଆଚ୍ଛା, ଆସୁନ୍ ରୀନା ମ୍ୟାଡମକୁ ଟିକେ ପଚରାମା, ସହିଦ ଥବିର ବୁଡ଼େଙ୍କର ଧର୍ମପତ୍ନୀ। ସହିଦ ଥବିର ବୁଡ଼େ କହୁଛନ୍ ତୁଷ୍ଟାପାଲି ସଇଁତଲା ବ୍ଲକର। ସେ ବି ଅଛି ଆକାଶର ତାରା, କିନ୍ତୁ ସାରା ଗାଁର ଆଦର୍ଶ। ସବୁଠୁ ବଡ଼ କଥା, ସାରା ଦେଶ ଯାହାଙ୍କୁ ନେଇକରି ଗର୍ବ କରସି, ସାରା ଦେଶ ଯାହାଙ୍କର ସୁରକ୍ଷା ଦାୟିତ୍ୱକେ ନେଇକରି ଛାତିରେ ହାତ ମାରିକିରି କହିସି ଯେ ଇମାନେ ହିଁ ଆମକୁ ଜୁଗିକିରି ରଖିଛନ୍, ଆମର ଦେଶକେ ସୁରକ୍ଷା ଦେଇଛନ୍, ମାତର୍କ ସେମାନେ ଯେତେବେଳେ ଶହୀଦ ହେଇଯାଉଛନ୍, ସେତେବେଳେ ତାଙ୍କର ଛୁଆ ପିଲାର ପ୍ରତି କିଏ ଉଲ୍ଟିକିରି ଦେଖୁଛେ? ବଢେଟେ କଥା ସେଟା। ଆସୁନ୍ ରୀନା ମ୍ୟାଡମକୁ ଟିକେ ପଚରାମା। ରୀନା ମ୍ୟାଡମ, ଆପଣଙ୍କ ପୁଅ ଝିଅ କେତେଟା?
ବାବୁଟେ ଆଉ ନିନିଟେ।
ଝିଅଟେ ପୁଅଟେ?
ହଁ।
ଝିଅ ପୁଅ କେଡେ କେଡେ ହେଲେ ନ, କେତେ ପାଠ ପଢୁଛନ୍?
ବାବୁ +3 ଫାର୍ଷ୍ଟ ଇୟର ପଢୁଛେ ଆଉ ନିନି ଅଷ୍ଟମରେ ପଢୁଛି।
ସରକାର ବାହାଦୁର ଛୁଆଙ୍କର ବଢବାର୍ ଲାଗି, ପଢବାର୍ ଲାଗି, ମନୁଷ୍ୟ ହେବାର୍ ଲାଗି କାଣା ସହଯୋଗ କରିଛନ୍?
କିଛି ସୁବିଧା ସୁଯୋଗ ନାହିଁ। ମୋର ତ ଛୁଆକେ ଯେତେବେଳେ ନାଁ ଲେଖାବାର୍ ଲାଗି ମୁଇଁ ମୁଖ୍ୟମନ୍ତ୍ରୀ ତକେ ଚିଠି ଆଜ୍ଞା ରଥ ଆଜ୍ଞା ପଠେଇଥିଲେ, ସେ କିଛି ରିପ୍ଲାଏ ବି ଏତେ ଦିନ ତକ ନି ଦେଲେ ଯେ ମୁଇଁ ପୁରା ସେ ଜବରଦସ୍ତି ଗଲା ବାଗିର କଲେଜରେ ଫେର୍ ଗୁହାରି କରନି ସେ ପ୍ରିନ୍ସିପାଲ ସାର୍ ମାନକେ, ଆଉ ଫେର୍ ମୋର୍ ଛୁଆକେ ଆଡମିସନ କରେଇଛେଁ। ଫେର୍ ସେ ଏଇଟା କଲେଜରେ, ଯୁବୋଦୟ କଲେଜରେ, ପ୍ରାଇଭେଟ କଲେଜରେ।
ବନ୍ଧୁଗଣ, ଶୁଣୁଛନ୍, ଆମର ମାଟିର ଲାଗି ଯେନ୍ମାନେ ଜୀବନ ଦେଇଛନ୍, ଯେନ୍ମାନେ ସୀମା ଜୁଗୁଛନ୍ ବୋଲି ଆମେ ଥାବେ ଅଛୁ, ସୁସ୍ଥ ଅଛୁ, ଶାନ୍ତିରେ ଅଛୁ, ସେମାନେ ଯେତେବେଳେ ଦାୟିତ୍ୱ ନିଭାବାର ଭିତରେ ଶହୀଦ ହେଇଯାଉଛନ୍, ତାଙ୍କର କୁଟୁମ୍ବର ଅବସ୍ଥା ଏଇଟା। ଯଦି ଇଟା ଚାଲବା, ତାହେଲେ ଆଗାମୀ ଯୁବପିଢ଼ି କେନ୍ ଦୃଶ୍ୟ ଦେଖିକିରି ଇନ୍ତା ଦାୟିତ୍ୱ ମାନେ ନେବା, ଇନ୍ତା ଗୁରୁ ଦାୟିତ୍ୱ ନେବା? ଆପଣ କାଣା କହିବେ ପ୍ରତାପ ଆଜ୍ଞା ଇ ସମ୍ପର୍କରେ?
ଆଜ୍ଞା ଦେଖୁନ୍, ରୀନା ମ୍ୟାଡ଼ାମଙ୍କର ପୁଅ ଯେ କି ଆଡ଼ମିସନ୍ ଲାଗି ଆପ୍ଲାଏ କରିଥିଲେ ରାଜେନ୍ଦ୍ର କଲେଜରେ, କିନ୍ତୁ ସେମାନେ ତାଙ୍କର ଯେନ୍ ଅଛେ ନିୟମ, ସେ ନିୟମରେ ଗୋଟେ ଶହୀଦର ଛୁଆକେ ଆଡ଼ମିସନ୍ ସେମାନେ କରେଇ ନାଇଁ ପାରନ୍। ମୁଇଁ ଭିସି ତକ୍ ଗଲି, ଭିସିଙ୍କୁ ଯାଇକିରି ହାତ ଯୋଡ଼ିଲି। ମୁଇଁ ବୋଇଲି, ଆଜ୍ଞା, ଯାହାର ଲାଗି ଆମେ ଶୋଇପାରୁଛୁଁ, ଯେ ଆଜି ନାଇଁ ନ, ତାର ପୁଅ ଆଜି ରାଜେନ୍ଦ୍ର କଲେଜରେ ଆଡ଼ମିସନ୍ କରବାର୍ ଲାଗି ଆସିଛେ, କିନ୍ତୁ ଆପଣ ଆଡ଼ମିସନ୍ ନାଇଁ ହେଇପାରେ ବୋଲୁଛନ୍। ଆଜ୍ଞା, ଆପଣ ଗଭର୍ଣ୍ଣମେଣ୍ଟକେ ଚିଠିଟେ ଲେଖୁନ୍ କି ଏନ୍ତା ଶହୀଦର। ମୁଇଁ ବୋଇଲି, ଆଜ୍ଞା, ଆପଣଙ୍କର କଲେଜରେ କେତେଟା ଶହୀଦ ଆପ୍ଲାଏ କରିଛନ୍, ଶହୀଦର ପରିବାରର ଛୁଆ ଆପ୍ଲାଏ କରିଛନ୍ ରାଜେନ୍ଦ୍ର କଲେଜ +2 +3 ଲାଗି ବୋଇଲି। ସେ ନାଇଁ ଜାଣି। କିନ୍ତୁ ଆଜି ଜଣଙ୍କର ଲାଗି ଯେତେବେଳେ ମୁଁ ଗଲି ରିକ୍ୱେଷ୍ଟ କରବାର୍ ଲାଗି, ସେ ବେଲେ ଏଇଟା ଆମ ହାତରେ ନାହିଁ ବୋଇଲେ। କାହାର ହାତରେ ଅଛି? ଖାଲି ଆମର ସୈନିକ ଖାଲି ବର୍ଡରରେ ଜଗବେ, ବଳିଦାନ ଦେବେ, ଆର୍ ଆସିଲା ପରେ ଭାରତ ମାତା କି ଜୟ ବୋଲବ, ଆର୍ କୌଣସି ଜାଗାରେ ରିଜର୍ଭେସନ ନେଇ। ଆଜି ଦେଖୁନ୍ ତ, ରାଜେନ୍ଦ୍ର କଲେଜରେ ତାର ଯଦି ଆଡ଼ମିସନ୍ ହେଇଥିତା, ଶହୀଦର ପିଲାର ସେ ଖର୍ଚ୍ଚାନ୍ତ ନେଇ ହେଇଥିତା। ଆଜି ଯେନ୍ ଗୋଟେ ପ୍ରାଇଭେଟ କଲେଜରେ ତାହାକେ ଉଚ୍ଚଶିକ୍ଷା ଲାଗି ଯେନ୍ ଆଡ଼ମିସନ୍ କରେଇଛନ୍, କେଡ଼େ ଦୁଃଖ! ଏଇଟା ଦୁଃଖ ନାଇଁ ସେ? ସରକାର ଏଇଟା ବୁଝୁଛନ୍ ଆଜ୍ଞା? ମେଡ଼ିକାଲ ସୁବିଧା, ତାପରେ ରିଜର୍ଭେସନ ସୁବିଧା, ସବୁ ସୁବିଧା ଅଛି, କିନ୍ତୁ ସରକାର ଇ ଯେନ୍ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କୁ ଇନଷ୍ଟ୍ରକ୍ସନ ଦେବାର କଥା, ଶହୀଦର ଛୁଆ ପିଲାକେ ପହଲା ଆଡ଼ମିସନ୍ କର, ଚାହେ କ୍ଲାସ୍ 1 ହଉ, କ୍ଲାସ୍ 2 ହଉ, କ୍ଲାସ୍ 3 ହଉ, କ୍ଲାସ୍ 4 ହଉ, ଯେତେ ବି ହଉ, ଯାହା ବି ହଉ, କିନ୍ତୁ ଦରଜ ଟିକେ ବି ନାଇଁ ନ। ଆଜି ତକ ମୁଇଁ ସଂଘର୍ଷ କରୁଛି ଆଜ୍ଞା, ମତେ ଦୁଃଖ ଲାଗୁଛେ। ରାଜେନ୍ଦ୍ର କଲେଜ ବାଗିର ଜାଗାରେ ଗୋଟେ ଶହୀଦର ଛୁଆକେ ଗୋଟେ ସିଟ୍ ଦେଇଦେଲେ କାଣା ସିଟ୍ ସଂଖ୍ୟା କମିଯିବା? ସିଟ୍ ସଂଖ୍ୟା କମିଯିବା? ନାଇଁ କମେ, କିନ୍ତୁ ଆନ୍ତରିକତା ନାହିଁ। ସେ ଆଜ୍ଞା ଏସି ଭିତରେ ଥିଲେ, ମୁଇଁ ଯାଇକରି ଜୁହାର କଲି, ପୁରା ବିନମ୍ର ନିବେଦନ କଲି, ସାର୍, ଆପଣଙ୍କର ଯଦି ହାତରେ ନାହିଁ, ଆପଣ ଗଭର୍ଣ୍ଣମେଣ୍ଟକୁ ଗୋଟେ ଚିଠିଟେ ଲେଖିଦଉନ୍, ଗୋଟେ ଶହୀଦ ପରିବାରର ଛୁଆଟେ ଆଇଛେ, +3ରେ ଆଡ଼ମିସନ୍ କରବାର୍ ଲାଗି ପରମିସନ୍ ଦିଅନ୍ତୁ। କିନ୍ତୁ ନାହିଁ। କାହିଁକି ଲାଗି? ଅଣଦେଖା, ଅଣଦେଖା। ଶହୀଦ ଯେ ବର୍ଡରରେ ଜଗୁଛେ, ତାର ଲାଗି ଆମେ ଶୋଇପାରୁଛୁ ବୋଲିକିରି ଭାଷଣ ଦଉଛ, ଇ ଭିସି ମାନେ ଦଉଛନ୍, ଇ ଲେକ୍ଚରର ମାନେ ଦଉଛନ୍, ଇ ଅଧ୍ୟାପକ ମାନେ ଦଉଛନ୍ ସ୍କୁଲ କଲେଜର। କିନ୍ତୁ ଯେତେବେଳେ ସମୟ ପଳେଇ ଆଉଛେ ଆଡ଼ମିସନର, ତାକେ ଅଣଦେଖା କରୁଛନ୍, ନାଇଁ, ତୋର ଆଡ଼ମିସନ୍ ହେଇ ନାଇଁ ପାରେ। କାହିଁକି ନାଇଁ ହେଇପାରେ? ତମେ ଚାହିଁଲେ ସବୁ ହେବା। ଗଭର୍ଣ୍ଣମେଣ୍ଟ କାଣା ନିୟମ ନାଇଁ ନ? ଗଭର୍ଣ୍ଣମେଣ୍ଟର ନିୟମ ବଦଳି ପାରୁଛେ। ଆମେ ତ ଭାବୁଥିଲୁ ଆମର ସରକାର, ମୋ ସରକାର ଯେନ୍ କହୁଛନ୍ ଡବଲ ଇଞ୍ଜିନ ସରକାର, ଇଟି ସରକାର ହେଲେ ଆମର ଶହୀଦ ପରିବାର ଥଇଥାନ ହେଇଯିବେ। ଯେନ୍ ମାନଙ୍କର ହଜବେଣ୍ଡ ଆଜି ନାଇଁ ନ, ଶହୀଦ ହେଇଛନ୍, ତାଙ୍କର ଯଦି ଭାଇ ଅଛେ, ଯେ କି ଯାର ଶିକ୍ଷାଗତ ଯୋଗ୍ୟତା ଅଛେ, ତାହାକେ ଥଇଥାନ କରବାର କଥା। ଥଇଥାନର କୌଣସି ପ୍ରଶ୍ନ ନାଇଁ ନ, ମେଡିକାଲର କୌଣସି ପ୍ରଶ୍ନ ନାଇଁ ନ। ଛୁଆକେ ଯେ ମରିଗଲା ଗଲା, ଯେ ଶହୀଦ ହେଲା ହେଲା। ଇହାଦେ ସେ ଶହୀଦ ପରିବାରର ତାଙ୍କର ଧର୍ମପତ୍ନୀ ହଉ କି ତାଙ୍କର ପରିବାର ହଉ, ଏତେ ଘାଟିସାନି ହଉଛନ୍, ସେଟା କଥାରେ ବର୍ଣ୍ଣନା କରି ନେଇ ହୁଏ। ସରକାର ଯଦି ଟିକେ ଆମର ଉପରକେ ଧ୍ୟାନ ଦେତେ, ତାହେଲେ ଆଗାମୀ ଦିନରେ ଯେନ୍ ଆମର ଅଗ୍ନିବୀର ଯୋଜନା କରିଛନ୍, ସାମିଲ ହେତେ କମ ସେ କମ ଯୁବାପିଢ଼ି। ଆଜି ଯୁବାପିଢ଼ି ପାଠ ପଢୁଛନ୍, ଚାକିରିଟେ ନାଇଁନ, ଲକ୍ଷ୍ୟଭ୍ରଷ୍ଟ ହଉଛନ୍, ପଥଭ୍ରଷ୍ଟ ହଉଛନ୍, ତାଙ୍କର ମା ବାପା ଚିନ୍ତାରେ ସଢ଼ି ଯାଉଛନ୍। କିନ୍ତୁ ସେ ଅଗ୍ନିବୀର ଯୋଜନାରେ ସାମିଲ ହେବାକେ ହେଲେ ସେମାନେ ତାଙ୍କର ପରିବାରର, ସାଇଡ୍ ପରିବାରର ଦୁଃଖ ଦେଖୁଛନ୍ ଯେ ଇ ତ ଆର୍ମିରେ ଥିଲା, ଶହୀଦ ହେଇଗଲା, ଇଟାକେ କାଣା ମିଲୁଛେ ଯେ ମୁଇଁ ଯିମି? ସେଥିଲାଗି ସେମାନେ ଇଚ୍ଛା ପ୍ରକାଶ ନାଇଁ କରବା। ଯଦି ଇ ଶହୀଦ ପରିବାର ଉପରକେ ଥଇଥାନ ହଉ କି ଅନ୍ୟାନ୍ୟ ଯେନ୍ ସରକାରୀ ସୁବିଧା ଅଛି ଦିଆଯାଏତା, ତାହେଲେ ଯେତେ ଯୁବକ ଯୁବତୀ ପଢ଼ି ଲେଖିକରି ଚାକିରିର ଆଶାରେ ଅଛନ୍, ସେମାନେ ଆଜି ଅଗ୍ନିବୀର କେ ଯାଇକରି ଦେଶର ସେବା କରବାର ଲାଗି ମୌକାଟେ ପାଇତେ, କିନ୍ତୁ ସେ ସୁବିଧା ନାଇଁ ଆଜି।
ଆଚ୍ଛା ସୌଦାମିନୀ ମ୍ୟାଡାମ, ଆପଣ ସିଧାସଳଖ ସରକାରଙ୍କ ପାଖରେ କାଣା ଦାବି ରଖିବେ?
ମୋର୍ ଛୁଆର କେନ୍ତି ଭବିଷ୍ୟତ ଆଗକେ ବଢ଼ବା, ସେଥିର ଲାଗି ମୁଇଁ କହିବି। ଆଉ ଯଦି ସେ ଛୁଆ ପଢ଼ି ନି ପାରିଲା ବେଲେ ସେ ସବୁବେଲେ କହେସି ଯେ ମୋର୍ ବାପା ଆର୍ମି ଥିଲେ, ମୁଇଁ ବି ଆର୍ମିରେ ଯିମି କି ପୋଲିସ ହେମି କି ଏନ୍ତା ଡିଫେନ୍ସର ନାଁ ମାନେ ଧରସି, ଯେନ୍ଟା ହେଲେ ଗୁଟେ କର୍ମି ବୋଲସି। ଯଦି ପଢ଼ି ନି ପାରଲା, ସବୁଥିରେ ଅସୁବିଧା ଯଦି ହେଲା ବେଲେ ଛୁଆକେ ତ ମୁଇଁ ପଢ଼େଇ ନାଇଁ ପାରେ। ମୋର୍ ପରିବାରଟେ ଫେର୍ ଅଛନ୍, ସେ ଛୁଆକେ ଏକଲା ବି ଦେଖିଲେ ନାଇଁ ହୁଏ, ଘରର ବି ତ ସମସ୍ତେ ଅଛନ୍। ସେ ମୋର୍ ଶ୍ୱଶୁର ଥିଲେ, ଖରାପ ହେଇଗଲେ, ଯଦି ସେ ଥିତେ ବେଲେ କିଛି ଗୁଟେ ହେତା। ସେ ତ ନାଇଁ ନ ଇହାଦେ ବେଲେ ଘରକେ ବି ଦେଖବାର୍ ପଡୁଛି। ବେଲେ ସେଥିର ଲାଗି ମୁଇଁ ପରିବାରକେ ଦେଖିମି କି ସେ ଛୁଆକେ ଦେଖିମି? ତ ସେଥିର୍ଲାଗି କିଛି ଗୁଟେ ବି ସେ ମୋର୍ ଲାଗି ବି କିଛି ସୁବିଧାଟେ କରୁନ୍, ଛୁଆର୍ ଲାଗି ବି ଆଉ ସେ ଭାଇମାନଙ୍କର ଲାଗି ବି କିଛି ଗୁଟେ ଯଦି କରତେ ବେଲେ ଆଗକେ ଛୁଆ ବି ପଢି ପାରତା, ଭଲସେ କେନ୍ଟା ଗୁଟେ କରିପାରତା। ଆଉ ଯଦି ଏନ୍ତା ଅବହେଳା କରବେ ବେଲେ ତ ମୁଇଁ ତ ମୋର୍ ଛୁଆକେ ଆର୍ମିରେ ଯିବା ବୋଲିକରି ନାଇଁ କହେ କେଭେ। ମତେ ବହୁତ ଖରାପ ଲାଗ୍ସି ଯେ ଯେନ୍ ମାନେ ସହିଦ ହେଇଛନ୍ ସେ ତାକର୍ ପରିବାରକେ କେତେ ଅବହେଳା କରସନ୍ ବୋଲିକରି। କେତେବେଲେ ବି ଟିକେ କେତେ ଲୋକ ଅଛନ୍ ସମ୍ମାନ ଦେସନ୍ ଆର୍ କେତେ ଲୋକ ଅଛନ୍ ଯେ ହଁ ଆର୍ମିରେ ଯାଇଛେ, ହେ ତ ପଇସା ଲାଗି ଯାଇଛେ ଏନ୍ତା କି ପଇସା ଲାଗି ନି ଯାଇଥାଏ ଆଜ୍ଞା। ସେ ତ ଦେଶ ସେବା କରବାର୍ ଲାଗି ସେ ନିଜେ ଯାଇଥିବେ, ପରିବାର ଲୋକ କାଣା ଭାବୁଥିବେ ସେଟା ଅଲଗା କଥା। ସେ ଯାଇଥିସି ସେ ଦେଶର ସେବା କରବାର୍ ଲାଗି ଯାଇଥିସି। ବୋଲେ ସେ ଆଜ୍ଞା ଯେତେବେଲେ ଆମର ଥିଲେ, ସେ କହୁଥିଲେ ଯେ ମୁଇଁ ଯେତେବେଲେ ବି ସେଥିରେ ଏଇଟା ଜଏନ୍ କଲି, ଏନ୍ତା ଲାଗଲା ଯେ ମୁଇଁ ଯେନ୍ ଦିନେ ଚାକିରି କଲା ଭିତରେ ଏକା ଯଦି ମୁଇଁ ମୋର୍ ଡେଥ୍ ହେଇଯାତା ବେଲେ ମତେ ତ୍ରିରଙ୍ଗା ପତାକା ଘୋଡ଼େଇ କରି ନେଲେ ମୋର୍ ବହୁତ ଗୋଟେ ମତେ କେନ୍ତା ଭଲ୍ ଲାଗତା ବୋଲିକରି ଭାବୁଥିଲି। ଆରୁ ଏନ୍ତା ଏନ୍ତା ହେତା ବେଲେ ଭଲ୍ ହେତା ବୋଲିକି ସବୁବେଲେ କହନ୍ ଯେ ମୁଇଁ କହେ ହେଟା ହେନ୍ତା କଥା ନାଇଁ କହେବ ବୋଲେ ସେ ବୋଲନ୍ ବହୁତ ଗର୍ବ ଏ, ବହୁତ ସମ୍ମାନ ମିଲ୍ସି। ମୁଇଁ ମରିଗଲା ପରେ କାଣା ଜାନିବି, ବାକି ମତେ ସମ୍ମାନ ବହୁତ ଲୋକ ଦେବେ, ବହୁତ ନାଁ ପଡ଼ବା ବୋଲିକରି ସେ କହୁଥିଲେ। ଏକା ଏନ୍ତା କରୁଛନ୍ତି ତ ପୁରା ଅସମ୍ମାନ କଲା ସାଙ୍ଗେ ସମାନ ହେଇଯାଉଛି। ଖାଲି ଆମର ଯେନ୍ ୟୁନିୟନ ଅଛନ୍ ସେମାନେ ମାନେ ଆଜ୍ଞା ମାନେ ଯେନ୍ ଅଛନ୍ ସେମାନେ ଡାକିକି ଟିକେ ସମ୍ମାନ ଦଉଛନ୍। ଆର୍ କେନ୍ଠାନେ କାଣା ଗୁଟେ ହେଲା ସେ ଦେଖେଇ ହେବାର୍ ଲାଗି ଲୋକେ ଖାଲି କାଣା ଗୁଟେ ଦେଇଦେବେ ଆଉ ସମ୍ମାନର ନାଁ ଟିକେ ସେ ଦିନେକର୍ ଲାଗି। ଆଜି ଯେନ୍ତା ଅଗଷ୍ଟ 15 ଏ, ଏନ୍ତା ଦିନଟେ ଯେନ୍ତା ଡାକିକରି ସମ୍ମାନ ଟିକେ ଦେଇଦେଲେ ଏତ୍କି ନ, ଆଉ ଆଗକେ କିଛି ନାଇଁ। ସେ ତାର୍ ପରିବାର କାଣା କଲେ, ସେ ଶହୀଦର ମା ବୁଆ କାଣା କଲେ, ତାର୍ ଭାଇମାନେ କାଣା କଲେ, ତାର୍ ଛୁଆ ପିଲା କାଣା କଲେ, ସେ କଥା କିହେ ନାଇଁ ଭାବବାର୍ ଆଜ୍ଞା। ଏନ୍ତା ଯଦି କରବେ ବେଲେ ଲୋକ ଆଗକେ ଦେଶର ସେବା କରି ନାଇଁ ଯାନ୍।
ବାସ୍ତବରେ ବନ୍ଧୁଗଣ, ଶୁଣିଲେ ଦୁଃଖର କଥା। ଶହୀଦଙ୍କର ଇଚ୍ଛା ଥିଲା, ଶହୀଦ ସୁମନ୍ତ ଚିନ୍ତା କରିଥିଲେ କେନ୍ ଦିନ ମୁଇଁ ଡ୍ୟୁଟି କଲା ଭିତରେ ଯଦି ମୁଇଁ ମୋର ପ୍ରାଣ ଚାଲିଯାତା, ଡ୍ୟୁଟି ନିଭଉ ନିଭଉ ଯଦି ମୁଁ ଜୀବନ ବଳିଦାନ ଦେଇଦେତି, ତ୍ରିରଙ୍ଗା ପତାକା ଗୁଡ଼େଇକିରି ମୋର ଲାଶ ହେତା ଗାଁକେ। ଦେଖୁନ୍ କେତେ ବଡ଼ ଚିନ୍ତନ, କେତେ ବଡ଼ ଭରସା। କିନ୍ତୁ ସେ ସେତେବେଳେ ନାଇଁ ଜାଣି ଯେ ସେ ଗଲା ପରେ ହୁଏତ ତାଙ୍କର ଛୁଆ ପିଲା ଅଣଦେଖାର ଶିକାର ହେବେ, ଯେନ୍ଟା କହୁଥିଲେ। ଆସୁନ୍ ରୀନା ମ୍ୟାଡମକୁ ଟିକେ ପଚରାମା, ତାଙ୍କର ଦାବି କାଣା ରହବା ସରକାରଙ୍କର ଉପରେ। ରୀନା ମ୍ୟାଡମ, ଆପଣଙ୍କର ଦାବି କାଣା ରହବା ସରକାରଙ୍କର ଉପରେ?
ମୋର୍ ଦାବି ଅଛେ, ମୋର୍ ଛୁଆ ମାନକେ, ମୋର୍ ପରିବାର ଲୋକେ କିଛି ସୁବିଧା, ଯଦି କିଛି ହସ୍ପିଟାଲ, ଯଦି ଡାକ୍ତରୀ ଚିକିତ୍ସା ଉପରେ ଯଦି କିଛି ହେଲା ତ ସେଠି ବି କିଛି ଆମକେ ସୁବିଧା ନାଇଁ ମିଲବା। ତାପରେ ଯଦି ଛୁଆ ମାନେ ଯଦି ଆଗକେ ପଢ଼ବେ ତାର କିଛି ସୁବିଧା କରୁନ୍। ତାପରେ ଯଦି ଆଗକେ ଯଦି କେନ ଯଦି ଚାକିରିରେ ଯଦି ଏଇଟା କରବେ ସେଠି ଯଦି ସୁବିଧା କରୁନ୍, ଆମର ହେତ୍କି ସବୁ ସୁବିଧା କରବେ ତ ଆମର୍ ଲାଗି ସରକାର ଆଜ ତକ୍ କିଛି କିହେ କିଛି ଶୁନବାର୍ ନାଇଁ କି ଯେନି ଆଜି ଏନ୍ତା ଦିନେ ସମ୍ମାନ କରି ଦଉଛନ୍, କାଲକେ ପାଶରି ଦଉଛନ୍। ଆମେ ଯଦି କହୁଛୁ, ବେଶୀ ଅନୁରୋଧ କରୁଛୁ ବୋଲେ କେନ୍ ଚିଠି ଗୁଟେ ଲେଖିକରି ଧରେଇ ଦଉଛୁ, ସେ ଚିଠି କାହିଁ ଯାଉଛି ଯେ ସେ ଜିନିଷ ତକ ଆମେ ଆଜ ତକ ନି ଦେଖବାର୍ କି ନି ଜାନବାର୍ କି ଆମକେ କେନ୍ ଦିନେ ବି ଆଜି ଫୋନ ଟିକେ ବି ନି କରବାର୍ କି ଆମର୍ ଘରକେ ବି ଆସିକରି କିଏ ନି ବୁଝବାର୍ ଯେ ତମେ କେନ୍ତା କଲ, କେନ୍କେ ଗଲ କି କାଣା, କିଛି କିଛି ସେମାନେ ନି ଜାନବାର୍। ଆମର୍ ଲାଗି ସେମାନେ କାଣା କରିଛନ୍? ତାକର୍ ସମସ୍ତଙ୍କର ଲାଗି, ଦେଶର ଲାଗି ଆମର୍ ସ୍ୱାମୀ ମାନେ ଜୀବନ ଦେଇଛନ୍। ଆମର୍ ସ୍ୱାମୀ ଆଜି ମୋର୍ କଥା ନି କହେବାର୍, ଇ ଦେଶର ଯେତେ ଅଛନ୍ ସହିଦର ଯେତେ ସ୍ତ୍ରୀ ମାନେ ଅଛନ୍, ତାକର ପୁଅ ଝିଅ ଅଛନ୍, ମା ବାପା ଅଛନ୍, ମୁଇଁ ସମସ୍ତଙ୍କୁ ଲାଗି କହୁଛେ ଯେ କିଛି ସୁବିଧା ସେମାନେ କରୁନ୍ ସେମାନଙ୍କର ଲାଗି। ଆଜି କାଣା ସବୁଦିନ କାଣା ରଥ ଆଜ୍ଞା ଥିବେ ଆର୍ ଆମର୍ ଲାଗି କହୁଥିବେ? ସରକାର ଆମର୍ ଲାଗି କାଣା କରିଛନ୍? ଦେଖୁନ୍, ମୋର୍ ଛୁଆର୍ ଲାଗି ମୁଇଁ ଆଡମିସନ ଲାଗି ମୋର୍ ଛୁଆ ଆସିଥିଲା, ଆଜ୍ଞା ଆସିଥିଲେ, ନିଜେ ମୁଇଁ ଆସିଥିନି। ଆଜ୍ଞା କଲେଜ ବାଲେ ନାଇଁ ହେଇପାରେ ବୋଇଲେ। ମୁଖ୍ୟମନ୍ତ୍ରୀ ନିକେ ବି ଆମେ ଚିଠି ପଠେଇଥିନୁ, ମୁଖ୍ୟମନ୍ତ୍ରୀ ବି କିଛି ନି କଲେ ଆମର୍ ଲାଗି। ବୋଇଲେ ଆମର୍ ଲାଗି ସରକାର କାଣା ସୁବିଧା କଲେ? କିଛି ସୁବିଧା ନି କରବା। ଆମକେ ପଇସା ଦଉନ୍ ବୋଲି ଆମେ ନାଇଁ କହେବା, ଆମକେ କିଛି ସୁବିଧା କରୁନ୍। ଆମର୍ ଛୁଆ ଯଦି କେନ୍ ଜାଗାରେ ଠିଆ ହଉଛେ ବୋଲେ ଲୋକ କହିପାରବେ ଯେ ନାଇଁ, ଏଇଟା ସେ ସହିଦର ଛୁଆ ଠିଆ ହଉଛେ, ତାର୍ ଲାଗି କିଛି ସରକାର କରିପାରିଲା ବୋଲବେ। କିଛି କରୁନ୍ ସେମାନେ। ଆମେ ତ କିଛି ନି, ଆମେ ତ ପଇସା ନି ମାଗବାର ଆମକେ ଆଜ୍ଞା, ଆମେ ତ ପଇସା ମୁଖ୍ୟମନ୍ତ୍ରୀ ଆମକେ ପଇସା ଦଉନ୍, ଆମକେ ଆମେ ଘର ଚଲବା ବୋଲେ ନି କହୁନ୍, ଆମର ସୁବିଧା ବୁଝୁନ୍ ସେ ଯେ ଆମେ ଯେ ସେ ସହିଦର ଲାଗି କିଛି କରନୁ ବୋଲି ନା। ଯଦି ଅଗଷ୍ଟ 15 କି ଜାନୁଆରୀ 26 ହେଲା, ହଁ, ଆମେ ଆଜି ଡାକମୁ, ସେମାନକେ ସମ୍ମାନ କରମୁ, ଟୁଆଲଟେ ଖଣ୍ଡେ ପକେଇ ଦଉଛନ୍, ଫୁଲମାଲାଟେ ଦେଲେ ସରିଗଲା ତାଙ୍କର କଥା। ଆଜି ଆଜି ମନ୍ତ୍ରୀକେ ଆମେ ଭେଟନୁ, ଧରେଇ ଦେନୁ ଚିଠି, ହଁ ବୁଝମୁ କହିଲେ, ଆଉ ବାକି କଥା କିଛି ନାହିଁ।
ଶୁଣିଲେ ବନ୍ଧୁଗଣ, ଶୁଣୁଛନ୍? ବନ୍ଧୁଗଣ, କେତେ କଡ଼ା ଅଭିଯୋଗ। ବାସ୍ତବରେ କେବଳ ଅଗଷ୍ଟ 15, ଜାନୁଆରୀ 26 କିମ୍ବା କୌଣସି ଜାତୀୟ ଦିବସରେ ଆମେ ବଡ଼ ବଡ଼ ମହାପୁରୁଷମାନଙ୍କୁ ମନେ ପକାଉଛୁ କିମ୍ବା ଶହୀଦମାନଙ୍କୁ ମନେ ପକାଉଛୁ, ବାକି ଦିନ ସେମାନଙ୍କୁ ଅଣଦେଖା କରୁଛୁ। ଏ ସହିଦ ପରିବାରର ଦୁଇ ଜଣ ଭଉଣୀ ବସିଛନ୍, ସିଧାସଳଖ ଅଭିଯୋଗ କରୁଛନ୍, କିଏ ଜଣେ ପଚରେ ନାଇଁ ଦେଖବାର୍, ଡୁଙ୍ଗି ନାଇଁ ଦେଖବାର୍, ଉଲ୍ଟି ନାଇଁ ଦେଖବାର୍, ତାଙ୍କର ଛୁଆ ପିଲା କାଣା କରୁଛନ୍, କେନ୍ତା କରି ଚଲୁଛନ୍, କେନ୍ତା କରି ମନୁଷ୍ୟ ହେବେ। ଜଣେ ସୈନିକ ସେ ଆଉ କୌଣସି ପରିବାର ରହିକିରି ନାଇଁ ଥାଏ, ସେ ସିଧା ସାରା ଦେଶର ପରିବାରର ଗୋଟେ ସଦସ୍ୟ ହେଇକି ରହିଛି। ପ୍ରତ୍ୟେକ ଦେଶବାସୀଙ୍କର ଦାୟିତ୍ୱ ରହିଛି ସେମାନଙ୍କର ପରିବାରକେ ଉଲ୍ଟିକି ଦେଖବାର, କାରଣ ସେ ସୈନିକ ମାନେ ଆମର ସୁରକ୍ଷା ଲାଗି, ଆମେ ଶାନ୍ତିରେ ରହିପାରମା ବୋଲି ସେମାନେ ସୀମା ଜୁଗୁଥିସନ୍। ସେମାନେ ସୀମା ଜୁଗି ଜୁଗି ଜୀବନ ଦେଇଦେସନ୍, ତାଙ୍କର ଛୁଆ ପିଲାକେ ଅଣଦେଖା କରିକି। ସେମାନେ ବି ତ ଉଞ୍ଜା ମାନଙ୍କର ଏନ୍ତା ନିଜର ଛୁଆ ପିଲା ଘର କୁଟୁମ୍ବ ଧରିକି ରହିପାରତେ, କିନ୍ତୁ ତାଙ୍କର ଭିତରେ ସବାର ଥିସି ଦେଶ ପ୍ରେମ, ଦେଶର ସୁରକ୍ଷା। ସେଥିର୍ଲାଗି ସେମାନେ ମିଲିଟାରୀରେ ଯାଏସନ୍, ସୈନିକ ହେସନ୍। ଆଉ ସେମାନେ ଯେତେବେଳେ ଶହୀଦ ହେଇଯାଉଛନ୍, ସେମାନଙ୍କର ପରିବାର ପ୍ରତି ଏନ୍ତା ଅବହେଳା ଏଟା ବାସ୍ତବରେ ଲଜ୍ଜାଜନକ। ଆସନ୍ ଆମର ସମ୍ପାଦକ ମହୋଦୟଙ୍କୁ ଟିକେ ବୁଝମା ଏଇ କଥା। ଆଚ୍ଛା ପ୍ରତାପ ଆଜ୍ଞା, ଆପଣ ଦୀର୍ଘ ବର୍ଷରୁ ଗୋଟେ ସଂଘ କରିଛନ୍, ପୂର୍ବତନ ସୈନିକ ସଂଘ ନାଁରେ ବଲାଙ୍ଗୀରରେ। ଆପଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦାବି ଉଠେଇଛନ୍, କେତେ ଦୂର ସଫଳ ହେଇଛନ୍, କେତେ ବିଫଳ ହେଇଛନ୍?
ଆଜ୍ଞା, ଦୀର୍ଘ 20 ବର୍ଷ ହେଲା ମୁଇଁ ଭାବିଲି ଯେ ମୁଇଁ ଗୋଟେ ସୈନିକ, ମୁଇଁ ବି କାର୍ଗିଲରେ ଥିଲି, କାର୍ଗିଲର ଯୁଦ୍ଧକେ ପାଖୁ ଦେଖିଛେଁ, ସହିଦ ନେଇ ହେଇ, କିନ୍ତୁ ଯେନ୍ ଭାଇ ସହିଦ ହେଲେ ମୁଇଁ ତାଙ୍କର ଲାଗି ଆଜି ସଂଘର୍ଷ କରୁଛେଁ ଯେ ତାଙ୍କର କିଛି ସୁବିଧା ହଉ। କିନ୍ତୁ ଆଜି ତ 20 ବର୍ଷ ଭିତରେ ଯେତେ ମୁଇଁ ଦାବି ଦେଇଛେଁ ସରକାରଙ୍କୁ, ଆଜ ସେ ଭିତରୁ ଗୋଟେ ଦାବି ବି ଯଦି ସରକାର ମାନିଥିତେ କି ସହିଦ ପରିବାରର କୌଣସି ମଙ୍ଗଳ କାମଟେ କରିଥିତେ, ମୁଇଁ ଭାବିଥିତି ଯେ ମୋର୍ ସୈନିକ ଜୀବନ ଧନ୍ୟ ହେଲା କି ସଂଘରେ ଯେନ୍ କାମ କରୁଛେ ମୁଇଁ କିଛି ଗୋଟେ ତାଙ୍କୁ କିଛି ଦେଇପାରିଲି। ଆଜି ଆପଣ ବିଶ୍ୱାସ ନାଇଁ କରିବେ ଆଜ୍ଞା, ଆଜି ତ ଦୁଇଟା ସହିଦ ପରିବାର ସାମିଲ ନାଇଁ ହେଇ, ସେମାନେ କହୁଛନ୍ ସଂଘ ଆମର ଲାଗି କାଣା କରିଛି। ଆରେ ସଂଘ ତମର କଥାକେ ସରକାର ତକ ନେବା, ପ୍ରଶାସନ ତକ ନେବା, ସଂଘ ତମର ଲାଗି କିଛି ନାଇଁ କରିପାରେ। ଆଜି ଯେନ୍ତା କାନ୍ଦି କାନ୍ଦି କହୁଛନ୍ ସରକାର ଆମକୁ କି ଲେହେଟିକିରି ଡୁଙ୍ଗି ନି ଦେଖବା, ସେନ୍ତା ବି ସେମାନେ ବୋଲୁଛନ୍ ଯେ ଆମେ ସବୁବେଲେ ମିଡ଼ିଆ ସାମ୍ନାକେ ଯିବୁ, ଖବର କାଗଜରେ ବାହାରବା, ଅଗଷ୍ଟ 15 ଜାନୁଆରୀ 26କେ ଡାକବେ, ଆମକୁ ଫୁଲମାଲାଟେ ଦେଇଦେବେ। କେତେ ଦିନ ତକ ଏଇଟା କରୁଥିବେ ଆଜ୍ଞା, କେତେ ଦିନ ତକ କରବେ ବୋଲିକି ମତେ ପ୍ରଶ୍ନ କରୁଛନ୍। ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ମୁଇଁ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ତାଙ୍କୁ ମୁଁ ଆଜି ନିବେଦନ କର୍ମି ହାତ ଯୋଡ଼ି କରି, କମ୍ ସେ କମ୍ ଇ ଶହୀଦ ମାନେ କେବଳ ବଲାଙ୍ଗୀର ଜିଲ୍ଲାର ନେଇ ସେ, ଓଡ଼ିଶାର ନେଇ ସେ, ଭାରତ ବର୍ଷର ଗୋଟେ ଗୋଟେ ଜାବାଜ ସିପାହୀ ଯେନ୍ମାନେ ଦେଶର ଲାଗି ବଳିଦାନ ଦେଇଛନ୍। ତେଣୁକରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କର୍ମି ଯେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଏସ୍ପି ମାନଙ୍କୁ କଡ଼ା ନିର୍ଦ୍ଦେଶ ଦଉନ୍, ଯେନ୍ତା ଜନ ଶୁଣାଣି ଅଭିଯୋଗ ହଉଛେ ସେନ୍ତା ଆଜି ତ ପୂର୍ବତନ ସୈନିକ ସହିଦ ପରିବାରକୁ ନେଇକରି ଆମ ଜିଲ୍ଲା ପ୍ରଶାସନ କେବେ ଜନ ଶୁଣାଣି ଅଭିଯୋଗ କିଏ ଆରେଞ୍ଜ କରିଛେ କାଁ ନାଇଁ କରି, କାଁ କରି ନାଇଁ କରି? ବାକି ଲୋକର ଲାଗି ଜନଶୁଣାଣି, ଆମେ କାଣା ବଲାଙ୍ଗୀରର ଲୋକ ନାଇଁ ସେ, ଆମେ ଓଡ଼ିଶାର ମାଟିରେ ନାଇଁ ନ କି ଆମେ ଭାରତବର୍ଷ ଲାଗି କାମ ନାଇଁ କରି? ଆମେ ଗୋଟେ ସୈନିକ ହେଇକରି ଆଜି ଯେନ୍ ରହିଛୁ କି ଯେନ୍ମାନେ ଅଛନ୍ ସେମାନେ ଦେଶକେ ସୁରକ୍ଷା ଦଉଛନ୍, ଆମେ ଥାପଡ଼ି ପିଟୁଛୁ ଜୟ ଜୟ ଯବାନ ଜୟ କିଷାନ। ଆରେ ଜୟ ଯବାନ ଜୟ କିଷାନ କେତେବେଳେ ତକ ହେବ ଯଦି ସେମାନଙ୍କୁ ତାଙ୍କର ଘରର ବ୍ୟବସ୍ଥା, ତାଙ୍କର ଥଇଥାନର ଇଏ, ତାଙ୍କର ଚିକିତ୍ସା ସବୁ ଦେବ ବୋଲେ ସିନା ତମେ କହିପାରବ ଯେ ଉଲ୍ଲାସରେ ଭାରତ ମାତା କି ଜୟ। ଇ ସାଦା ସାଦା କହୁଥିଲେ କାଣା ଆମେ କାଣା ଉପିଲବାର ଲୋକ? ଆମେ କାମ କରିଛୁ, ଆମର ନ୍ୟାଯ୍ୟ ଦାବି ଅଛେ। ସେଥିର୍ଲାଗି ଜିଲ୍ଲାପାଳ ଆମର ଏସ୍ପି ଅଭିଯୋଗ ପ୍ରକୋଷ୍ଠ ଆରେଞ୍ଜ କରୁନ୍ ଆଗାମୀ ଦିନରେ।
ପୂର୍ବତନ ସୈନିକ ସହିଦ ପରିବାର ସମସ୍ତଙ୍କୁ ଡାକୁନ୍, ତାଙ୍କର ଅଭିଯୋଗ ଶୁଣୁନ୍, ଶୁନିକରି ସେଟାକେ ସରକାର ନିକେ ପଠଉନ୍। ତାହେଲେ ଯାଇକରି ସେ ଶହୀଦ ଯେନ୍ମାନେ ହେଇଛନ୍, ଆଜି ଆପଣମାନଙ୍କର ପାଖେ ଯେ ବସିଛନ୍, ମୁଇଁ ଓଡ଼ିଶାର କଥା କହୁଛେଁ, ବଲାଙ୍ଗୀରର କଥା ନେଇ କହିବା, ସେମାନଙ୍କୁ ସେଟା ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା ଯେ ଉପରକେ ଯାଇକି ଆଜି ସ୍ୱର୍ଗରେ ଅଛନ୍, ସେମାନେ ବି ଭାବବେ ଯେ ଆଜି ଠିକ ଅଛି, ଆଜି ତ ମୁଇଁ ତ ନେଇନ, କିନ୍ତୁ ମୋର ପରିବାରକେ ଭଗବାନ ହେଇକରି ଜିଲ୍ଲା ପ୍ରଶାସନ କି ସରକାର ଦେଖୁଛନ୍। ଏଇଟା ହଉଛି ମୋର ଦାବି।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ଆଜି ଦୁଇ ଜଣ ଶହୀଦଙ୍କର ଦୁଇ ଜଣ ଧର୍ମପତ୍ନୀ, ଆମର ଦୁଇ ଭଉଣୀ ବସିଥିଲେ, ତାଙ୍କର ସାଙ୍ଗେ ପୂର୍ବତନ ସୈନିକ ସଂଘର ସମ୍ପାଦକ ବି ବସିଥିଲେ। ସରକାରଙ୍କୁ ନିଜ ନିଜର ଦାବି ଜଣାଲେ, ଅସୁବିଧା ସୁବିଧା ସମ୍ପର୍କରେ କହିଲେ। ବାସ୍ତବରେ ସରକାର ବାହାଦୁରଙ୍କର ଦୃଷ୍ଟି ଏ ସୈନିକମାନଙ୍କର ଉପରେ ଟିକେ ବେଶୀ ରହିବାର ଉଚିତ। ସରକାର ବି ଚିନ୍ତା କରବାର କଥା, ଯେନ୍ମାନେ ଦେଶକେ ସୁରକ୍ଷା ଦଉଛନ୍, ଦେଶର ଲାଗି ଜୀବନ ଦଉଛନ୍, ସେମାନଙ୍କର ପରିବାର ପ୍ରତି ସରକାରଙ୍କର ଆନ୍ତରିକତା ରହିବାର ନିହାତି ଆବଶ୍ୟକ। ହୁଏତ ଇନ୍ତା ଯଦି ଲାଗି ରହେ, ଇନ୍ତା ଅବହେଳା ଜନିତ ଅଭିଯୋଗ ଯଦି ଲାଗି ରହିବା, ତାହେଲେ ଆଗାମୀ ସମୟରେ କେହି ଜଣେ ଯବାନ ହେବାର ଲାଗି ପାଞ୍ଚ ଥର ଚିନ୍ତା କରିପାରେ। ସେ ଦିଗ ପ୍ରତି ସରକାର ବି ହୁସିଆର ହେବାର ନିହାତି ଆବଶ୍ୟକ। ବନ୍ଧୁଗଣ, ଆମର ସମସ୍ତଙ୍କର ଦାୟିତ୍ୱ ରହିଛେ ସରକାରଙ୍କୁ ଇ ଦିଗରେ ଆମେ ଆଉ ଟିକେ ଉସ୍କାମା। ସରକାର କେନ୍ତାକିରି ସୈନିକ ମାନଙ୍କର ପରିବାର ପ୍ରତି ଆନ୍ତରିକତା ପ୍ରକାଶ କରବେ, ଆନ୍ତରିକତା ଦେଖାବେ, ସେ ଦିଗରେ ଆମର ବି ଦାୟିତ୍ୱ ରହିଛେ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।